ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ମୁଁ ମାଗିବି ନାହିଁ, ମୁଁ ପଳେଇ ଯାଉଛି। ସିଧା ଉଠିଲେ, ଚାଲିଗଲେ। ପ୍ରଭୁ କହିଲେ, ହଉ ଯା ଯା ଯା, ଆସିଥିଲ ମାଗିଲନି, ଯଦି ଆସି ତ ଫେରିଗଲ, ତୁମେ ଯାହା ତାହେଲେ ଯାଉନ, ମୁଁ ଆଉ କିଛି କରିବାର ନାହିଁ। ତେଣୁ ପ୍ରଭୁକୁ ଗୋଟେ ପ୍ରଣିପାତ କରି କୃଷ୍ଣଙ୍କ ପାଦରେ ସୁଦାମ ଭାଇନା କୃଷ୍ଣ କହୁଛନ୍ତି, ହେ ଭାଇନା, ବ୍ରାହ୍ମଣ ତୁମେ, ସର୍ବଦେବତା ମୋର ଦେହେ ମୁହିଁ ବସଇ ବ୍ରାହ୍ମଣ। ସମସ୍ତ ଦେବତା ଅଛନ୍ତି ମୋର ଶରୀରରେ, କେବଳ ମୁଁ ବସିଛି ବ୍ରାହ୍ମଣ ଶରୀରରେ। ତମେ କାହାକୁ ମୁଣ୍ଡିଆ ମାରୁଛ? ମୁଣ୍ଡିଆ ମାର ନାହିଁ ଭାଇନା, ମୋର ପାପ ଲାଗିବ। ତୁମ ଶରୀରରେ ମୁଁ ଅଛି, ମୁଁ ତୁମକୁ ପ୍ରଣିପାତ କରୁଛି। ଆହା, ସେ ସୁଦାମ ଭାଇନାକୁ କୋଟି କୋଟି ପ୍ରଣାମ କରି ଭଗବାନ ଯେତେବେଳେ କହୁଛନ୍ତି, ତାହେଲେ କିଛି ମାଗିବ ନାହିଁ? ନା ନା ନା, ମୁଁ କିଛି ମାଗିବିନି। ତୁ ପୁରା ନାଟୁଆରେ ନାଟୁଆ ଗିରିଧର, ତୁ ନଚଉଛୁ, ତୁ ମତେ ନଚେଇ ନଚେଇ ଆଣିଛୁ, ନଚେଇ ନଚେଇ ଛାଡ଼ିଛୁ। उन्होंने नचाए संसार सारे, उन्होंने नचाए संसार सारे, मैं राम उन्हें हम नचाया, मैं राम उन्हें हम नचाया, नचाया नचाया नचाया। ଏ ନାହିଁ ତ୍ରିଗଣୁ ତ୍ରିଗଣ ରଜୁ ଧରି କରେ। ତୁ ପୁରା ତ୍ରିଗୁଣ ରଜୁଟାକୁ ଧରିକି ନଚଉଛୁ, ତୁ ଯେମିତି ନଚଉଛୁ ଆମେ ସେମିତି ନାଚୁଛୁ। ତେଣୁ ଆଉ କଣ ତୁ ନା ନାଟୁଆ ଗିରିଧର ଗୋପାଳ, ତତେ ମୁଁ ମାଗିବି କଣ? ତୁ ନଚେଇ ନଚେଇ ମତେ ଆଣିଲୁ, ନଚେଇ ନଚେଇ ଛାଡ଼ିବୁ, ନଚେଇ ନଚେଇ କାମ କରୁଛୁ, ନିଜେ ନାଚୁଛୁ, ଦୁନିଆକୁ ନାଚୁଛୁ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନରହରି। ତିନୋଟି ରଜୁ ଧରିଛନ୍ତି, ସବୁ ଜୀବକୁ ବାନ୍ଧି ଦେଇଛନ୍ତି, ନଚଉଛନ୍ତି କଣ୍ଢେଇ ନାଚ ପରି। କିନ୍ତୁ ତାରି ଭିତରୁ ମୁଁ ଜଣେ। उन्होंने नचाए संसार सारे, उन्होंने नचाए संसार सारे, मैं राम उन्हें हम नचाया, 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 कन्हैया कन्हैया करेंगे कन्हैया।
ରାଜଭବନ ହେଇଯାଇଛି। ସୁଦାମା ଭାଇନା ଯାଇକି ଘର ନଚିହ୍ନି ପାରିକିରି ଏଣେ ତେଣେ ପଚାରି ପଚାରି ପହଞ୍ଚିଗଲା ପରେ ସୁମତି ଗୋଟେ ପାଟ ବସ୍ତ୍ର ଆଣି ଦେଇଥିଲେ। ଆରେ କଣ କିଏ ଦେଇଛି କଣ? ନା ତେମେ ଯାହା ପାଖକୁ ଯାଇଥିଲ ସିଏ ପଠେଇଛି। ନା କେତେ? ନା ଭାର ଧରିକି ଆସିଥିଲେ ସବୁ ଲୋକ ଦେଇକି ଗଲେ, ଆଉ କଣ, ତେମେ ପିନ୍ଧ। ପିନ୍ଧିଲେ, ଖାଇଲେ, ପିଇଲେ, ଆରାମ। ତାହେଲେ ଭଗବାନ ଯାହାକୁ ଦୟା କରିବେ ସେ କଣ ହବ? ଭଗବାନଙ୍କର ପାଦରେଣୁ ଯାହା ପାଖରେ ରହିଗଲା ଗୋଟେ, ସେ କୋଟି କୋଟି ଧନର ମାଲିକ ହେଇଗଲେ। ତେଣୁ ପ୍ରଭୁଙ୍କର ଦୟାରେ ଆଜି ସବୁ ସଂସାର ଚାଲିଛି, ଆମର କିଛି ନାହିଁ। ଏ ଦୁଃଖ ହାରି ଆମକୁ ଟିକେ ଦୟା କର, ଏ ସଂସାରରେ ଆମେ ସୁନ୍ଦର ଭାବେ ପାରି ହେଇଯିବୁ। ଏଇ ଯୋଉ ବାଟ ଅଛି, ଯୋଡ଼ିଏ ବାଟ ଆମକୁ ଦେଇଛ ପ୍ରଭୁ, ଯୋଡ଼ିଏ ଦିନ ଦେଇଛ, ଗୋଟିଏ ଦିନରେ ମାରି ଦଉଛ, ଗୋଟିଏ ଦିନ ଜନ୍ମ ଦେଇଛ। ଏ ଦୁନିଆ ଦୁଇ ଦିନର କାମ। ଜନ୍ମଦିନଟା ଗୋଟିଏ, ବାର୍ଥଡେ। କଣ ମାନବ ଜନ୍ମ ହେଲା, ପିଲାଟିଏ ହେଲା, ତାର ଜନ୍ମଦିନ ହଉଛି ପ୍ରତି ଅମୁକ ଜନ୍ମବାର୍ଷିକ, ସମୁକ ଜନ୍ମବାର୍ଷିକ, ଜନ୍ମବାର୍ଷିକ। ତେଣୁ ଯେମିତି ଭଗବାନଙ୍କ ଜନ୍ମାଷ୍ଟମୀ, ରାମଙ୍କର ରାମନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ରାମ ବ୍ରହ୍ମମୟ ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କ ରାମନବମୀ ଜନ୍ମଦିନ, ଶ୍ରୀପଞ୍ଚମୀରେ ସରସ୍ୱତୀଙ୍କ ପୂଜା, ଗଣେଶଙ୍କର ଚତୁର୍ଥୀରେ ଗଣେଶଙ୍କ ପୂଜା। ତାହେଲେ ଏଇ ଯୋଉ ଜନ୍ମଦିନ ଗୁଡ଼ାକ ରହିଲା, ସେମିତି ମଣିଷର ଜନ୍ମଦିନ ଅଛି। ମଣିଷ ଆଜି ଜନ୍ମ ହେଇଛି ଗୋଟିଏ ଦିନ, କାଲି ମରିବ ଗୋଟିଏ ଦିନ। ଆଉ କେତେ ସମୟ ରହିଲା ଯେ ସେ ସଂସାରରେ ଚଳିବ? ମାତ୍ର ଅଧେ ଓଳିଏ, ଓଳିଏ ମାତ୍ର ଦିନ। ଯେମିତି 18 ଦିନ ମହାଭାରତ ଯୁଦ୍ଧରୁ 18 ଦିନ ସରିଛି, ଓଳିଟେ ବାକି ଅଛି। ମହାପୁରୁଷମାନେ କହୁଛନ୍ତି ଓଳିଟେ ବାକି ଅଛି, ସେଇଟା ମହାଭାରତ ଯୁଦ୍ଧରେ ସମାପ୍ତ ହେଇଯିବ। କେହି ଚାହୁଁନାହାନ୍ତି ଜୀବ ଜଗତ ବିନାଶ ହେଇଯାଉ। ଭଗବାନ କେବେ ଚାହାନ୍ତିନି ଜୀବ ଜଗତ ମୁଁ ସୃଷ୍ଟି କରିଛି ବିନାଶ କରିଦେବାକୁ। କିନ୍ତୁ ମାଳିକା ବତଉଛି, ବାରମ୍ବାର ମାଳିକା ବତଉଛି, ଅମୁକ ହବ, ସମୁକ ହବ, ସମୁକ ହବ, ସମୁକ ହବ। ନା, ସେ ମାଳିକା ପାଠରେ ଯାହା ଅଛି ସତ୍ୟ ହେଇପାରେ, ଆମେ ମାନିବା, କିନ୍ତୁ ମଣିଷମାନଙ୍କୁ ପ୍ରଭାବିତ କରିବା ନାହିଁ ଯେ ଏହା ହେଇଯିବ, ସେୟା ହେଇଯିବ। କଣ ଦରକାର? ଜୀବ ଜନ୍ମ ହେଇଛି, ଦିନେ ମରିବ। ମରିବାଟାକୁ ଯଦି ଆମେ ଭୟ କରିବା, ସେ ଜୀବଟା ଠିକ ରହିପାରିବନି। ଆଜି ଜନ୍ମ, କାଲି ମରଣ, ଦିନେ ନା ଦିନେ ମରିବ। ମୃତ୍ୟୁ ଶରୀର ଇଏ, ଜନ୍ମ ହୋଇଲେ ମୃତ୍ୟୁ ହୋଇ ମର ଶରୀର। ଏ ଯେ ମର ଶରୀରକୁ ଧରିକିରି ଆମେ କାହିଁକି ଅମର ହେବାକୁ ଚାହିଁବା? ତେଣୁ ହେ ପ୍ରଭୁ କାଳିଆ ସାଆନ୍ତେ, ଏ ମିଛ ମାୟା ଭରା ସଂସାରରେ ଟିକେ ମତେ ଦୟା କରେ ପ୍ରଭୁ। ମିଛ ମାୟା ଭରା ଏ ସାରା ସଂସାର, ତେରି ପୁଅ ଝିଅ କେ ନୁହେଁ କାହାର। ମିଛ ମାୟା ଭରା ଏ ସାରା ସଂସାର, ତେରି ପୁଅ ଝିଅ କେ ନୁହେଁ କାହାର। ତୋର ବିନୁ ମୋର ଅଛି କେ ନିଜର, ତୋର ବିନୁ ମୋର ଅଛି କେ ନିଜର, ରାଧାର ଅଧା କି ମୀରାର ଅଧା, ରାଧାର ଅଧା କି ମୀରାର ଅଧା। ପୁରୀ ସହର ମଶାଣି ପୋଡ଼ା ଚାଲିଛି ଅଧା ରହିଛି ଅଧା, ପ୍ରଭୁ ଚାଲିଛି ଅଧା ଆଉ ରହିଛି ଅଧା। ପ୍ରଭୁ କାଳିଆ ସାଆନ୍ତେ, ଅଧେ ଯାଇଛି ଅଧେ ଅଛି, ଜନ୍ମ ଦେଇଛୁ, କିଛି ସମୟ ଜନ୍ମଦିନ କଟିଗଲାଣି, ମରିବାକୁ ଆମେ ଯାଉଛୁ। ଯୋଉ ଅଧେ ସମୟ ରହିଛି, ସେ ଅଧେ ସମୟଟାକୁ କିପରି ଚାଲିବି? ମତେ କିଏ ମିଛ ମାୟା ସଂସାରରେ ଚଲେଇ ନେଲେ କାଳିଆ, କଣ କରିବୁ ତୁ ମୋର? ମୋ ହାତଟିକୁ ଧରିବୁ, ବୁଢା ହେଇକି ଚାଲିପାରିବିନି, ମୋ ହାତଟିକୁ ଧରିକି ଏପାରିବୁ ସେପାରିବୁ ନେଇ ଥୋଇଦେବୁ। ତାର ତ ଜୀବନର ଶେଷ ସମୟ, ମୃତ୍ୟୁ ହେଲା ମହାଭୟଙ୍କର, ମରଣ ସମୟ ଠାରୁ ବଳି ଭୟଙ୍କର ସମୟ ନାହିଁ। ତେଣୁ ମୋର ମରଣ ସମୟର ସ୍ମରଣ ତୋ ନାଁ ଥିବ, ମରଣ କାଳରେ ସ୍ମରଣ ଥିବ, ମୁଁ ତତେ ଡାକୁଥିବି, ତୁ ମତେ ହାତ ଧରିକି ଏପଟୁ ସେପଟେ ପାର କରିବୁ। ଏତିକି ନିବେଦନ କରୁଛି ପ୍ରଭୁ କାଳିଆ ସାଆନ୍ତ। ହାତ ଧରି ବାଟ ନେବୁରେ କଡ଼େ, ସଂସାର ମଧ୍ୟରେ ଆଉ ଯୋଉ ଅଧେ ସମୟ ରହିଲା, ମତେ ଟିକେ ପାର କରିଦେବୁ। ଆମେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବହୁତ ଆଲୋଚନା କଲେ, ଆଉ 10 ମିନିଟର କାମରେ ଆମେ ଜଗନ୍ନାଥ ସଂସ୍କୃତି ଶେଷ କରିବା। ବହୁତ ତ ଅଛି, ତାଙ୍କର ଅଶେଷ ଗୁଣ, ଆମେ ତାଙ୍କର ଗୁଣ ଗାଇବା କରିପାରିବା ନାହିଁ। ତେଣୁ ଆଉ କେତୋଟି ଭକ୍ତକୁ ଆମେ ଆଣିବା। ଭକ୍ତ ସାଲବେଗ, ଭକ୍ତ ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ଦାସିଆ ବାଉରୀ, ଭକ୍ତ ବଳରାମ ଦାସ ଏବଂ ଭକ୍ତ ଗଣପତି ଭକ୍ତ, ଏଇସବୁ ଭକ୍ତମାନେ ଆଜି କ'ଣ କରିଛନ୍ତି? ବର୍ତ୍ତମାନ ଯୁଗରେ ଆମେ ଜଗନ୍ନାଥଙ୍କର ସାକ୍ଷାତ ଦର୍ଶନ ଚାହୁଁଛୁ। ଏମାନେ ସବୁ ଚାହିଁଥିଲେ କେବଳ ଦର୍ଶନ। ରାମଚରିତ୍ର ସୁନ୍ଦର ପଦଟି ଅଛି, ମମ ଦର୍ଶନ ଫଳ ପରମ ଅନୁପା, ମମ ଦର୍ଶନ ଫଳ ପରମ ଅନୁପା, ନିଜ ସହଜ ସ୍ୱରୂପା, ମମ ଦର୍ଶନ ଫଳ ପରମ ଅନୁପା, ମମ ଦର୍ଶନ ଫଳ ପରମ ଅନୁପା। କାହିଁକି? ପ୍ରଭୁ ତ ଅଛନ୍ତି ସବୁଠି, ସବୁ ଜାଗାରେ, କାଷ୍ଠ ପଥର ତରୁ ତୃଣ ସକଳ ଘଟେ ନାରାୟଣ ଅଛନ୍ତି। କିନ୍ତୁ ପ୍ରଭୁକୁ ଆମେ କାହିଁକି ଗୋଟେ ମୂର୍ତ୍ତିଟିଏ ବସେଇ ଡାକୁଛେ? କାରଣ ଏକ ଲକ୍ଷ ରହିବ, ଲକ୍ଷ୍ୟ ରହିବ, ସାଧନା ରହିବ, ଜଗନ୍ନାଥ ସ୍ମରଣ ରହିବ। ପ୍ରଭୁଙ୍କ ପ୍ରତିମୂର୍ତ୍ତି ରଖି ଯେ ଜଗନ୍ନାଥ ଆମେ ପୂଜା କରୁଛେ ବା କୃଷ୍ଣଙ୍କୁ ବା ରାମଙ୍କୁ ପୂଜା କରୁଛେ, ମୂର୍ତ୍ତିଟିଏ ରଖୁଛେ। ଆମେ କହିବା ମୂର୍ତ୍ତି ପୂଜା କିଛି ଲାଭ ନାହିଁ। ନା, ମୂର୍ତ୍ତିର ତାତ୍ପର୍ଯ୍ୟ ହେଉଛି ଯେମିତି ବାପାଙ୍କୁ ଅନ୍ତ୍ୟେଷ୍ଟି ହେଇକି ଚାଲି ଯାଇଛନ୍ତି ବା ବଞ୍ଚିଛନ୍ତି, ବାପା ପାଖରେ ନାହାନ୍ତି, ପୁଅମାନେ କ'ଣ କରନ୍ତି? ବାପା ମାଆଙ୍କୁ ଟିକେ ଦେଖିବା ପାଇଁ ଫଟୋଟିଏ ରଖିଥାନ୍ତି। ସେଠି ଦେଖିଦେଲେ ତାଙ୍କ ମନ ଆତ୍ମତୃପ୍ତ ହେଇଯାଏ, ମୋ ବାପା ବୋଉ। ସେଇ ପ୍ରକାର ଜଗନ୍ନାଥଙ୍କୁ ବା ପ୍ରତ୍ୟେକ ଦେବାଦେବୀଙ୍କୁ ମୂର୍ତ୍ତି ସ୍ୱରୂପ, ଫଟୋ ସ୍ୱରୂପ ଆମେ ରଖି ପୂଜା କରୁଛେ। କାହିଁକି? ତାଙ୍କ ପାଖରେ ଆରାଧ୍ୟ ରହିବ, ଭକ୍ତିଭାବ ରହିବ, ଜାଗ୍ରତ ଭକ୍ତି ଆସିବ, ନିଷ୍ଠା ରହିବ। ତେଣୁ ପ୍ରଭୁଙ୍କୁ ଦେଖି ଦେଖି ଫଟୋଟିକୁ ଆମେ ମଧ୍ୟ ଡାକିପାରିବା, ହେ ଜଗନ୍ନାଥ ତ୍ରାହି କର, ତ୍ରାହି କର ବୋଲି ଡାକ ଚାଲିବା। ତେଣୁ ବର୍ତ୍ତମାନ ଆମର ସୁଦାମା ଭାଇନା ଗଲେ, ବିଦୁର ଭାଇନା ବିଦୁର ବି ଯିବେ ଏବଂ ୟା ଭିତରେ ଆଉ କିଛି ଅଧିକା କଥା କହିବାନି। ଆମେ ଦେଖିବା ଆଉ ଏ ବର୍ତ୍ତମାନ ଯୁଗରେ ଭକ୍ତ ସାଲବେଗ କିପରି ଜଗନ୍ନାଥଙ୍କୁ ପାଇଥିଲେ। ଇଏ ଆର୍ତ ନୁହନ୍ତି, ଅର୍ଥାର୍ଥୀ ନୁହନ୍ତି, ଜ୍ଞାନୀ ହେବାକୁ ଚାହୁଁନାହାନ୍ତି, ଜିଜ୍ଞାସୁ ହେବାକୁ ଚାହିଁନାହାନ୍ତି, କେବଳ ଦର୍ଶନ। ତାହେଲେ ଭଗବାନଙ୍କୁ ଯେତେବେଳେ ଦର୍ଶନ କରିବାକୁ କେବଳ ଚାହିଁଛନ୍ତି, ସେମାନେ ଶ୍ରେଷ୍ଠ ଭକ୍ତ ନୁହନ୍ତି। କାମନା ରହିତ ଭକ୍ତ, ଆତ୍ମସମର୍ପଣ ଭକ୍ତ, କେବଳ ଭଜନ କୀର୍ତ୍ତନ କରି ସେ ଭକ୍ତମାନେ ପ୍ରଭୁ ପାଇଥିଲେ। ମୁଁ ନୁହଁ ପ୍ରଭୁ ତୋର ଭକ୍ତ ସାଲବେଗ, ମୁଁ ନୁହଁ ପ୍ରଭୁ ତୋର ଭକ୍ତ ସାଲବେଗ, ନୁହଁ ମୁଁ ପ୍ରଭୁ ତୋର ଗଣପତି ଭଟ୍ଟ, ସୁଦାମା ଭାଇନା ନୁହେଁ, ଦାସିଆ ବାଉରୀ ନୁହେଁ, ଭକ୍ତ ଗଣପତିକୁ ଦେଖିଲେ ସ୍ନାନ ପୂର୍ଣ୍ଣିମା ଦିନ ଗଣେଶ ମୂର୍ତ୍ତି ଦେଖିକିରି ଆପଣ ବିଭୋର ହେଇକି ଚାଲି ଯାଇଥିଲେ। ଦାସିଆ ବାଉରୀ ନଡ଼ିଆଟିଏ ଦେଇକି ତୃପ୍ତି କରିଥିଲା। ବିଦୁର ଶାଗ ଭଜା ଖୁଆଇକି ତୃପ୍ତି କରିଥିଲେ। କିନ୍ତୁ ମୁଁ କଣ ଦେବି ପ୍ରଭୁ, ମୋ ପାଖରେ କିଛି ନାହିଁ, କେବଳ ଗୋଟିଏ ଭକ୍ତି କୁସୁମ ଦେବି। ନିମିତ୍ତ ସେବକ ତୋର ପାଦ ତଳ, ନିମିତ୍ତ ସେବକ ତୋର ପାଦ ତଳ, ଅପରାଧ ଥିଲେ ତା କ୍ଷମା କର, ଅପରାଧ ଥିଲେ ତା କ୍ଷମା କର, ନିମିତ୍ତ ସେବକ ତୋର ପାଦ ତଳ। ଏ କାଳିଆ ସାଆନ୍ତ ଯେତେବେଳେ ରଥରେ ବସିଛନ୍ତି, ଆଜି ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। 750 କୋଷରେ କିଏ ଅଛନ୍ତି? 750 କୋଷରେ ଭକ୍ତ ସାଳବେଗ ଯିଏକି ବିତାଡ଼ିତ ହେଇକି ପୁରୀରୁ ପଣ୍ଡାମାନଙ୍କ ଦ୍ୱାରା ବିତାଡ଼ିତ ବୃନ୍ଦାବନରେ ବାସ କରୁଥିଲେ, ତାଙ୍କର ଆଜି ମନେ ପଡ଼ିଗଲା। ଆଜି ଆଷାଢ଼ ମାସ ଦ୍ୱିତୀୟା ତିଥିରେ, କୃଷ୍ଣ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ଯାଉଛନ୍ତି। ମୁଁ କାଳିଆକୁ ଦେଖିବି, ଆଜି ଦେଖିବି, ଦେଖିବି, ଦେଖିବି ପଳେଇ ଆସିଛନ୍ତି। ସେ ଅନେକ କଥା ରହିଛି, ଆମେ ବିଶେଷ କଥାକୁ ଯିବାନି। କାଳିଆକୁ କିପରି ସେ ପାଇଛନ୍ତି ଗୋଟିଏ ପଦରେ ଆମେ କହିବା। ଯେ କାଳିଆକୁ ଡାକିଛନ୍ତି, ହେ କାଳିଆ ଥାନ୍ତେ, ମୁଁ ରଥରେ ତୁ ଥିବୁରେ, ମୁଁ ପହଞ୍ଚିଲା ଯାକେ ତୁ ଥିବୁ, ଯାଇନଥିବୁ, ଏତିକି କହିଲେ। 750 କୋଶ ଚାଲିଲ, 750 କୋଶ ଚାଲିଲ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି, ଜଗବନ୍ଧୁ ହେ ଗୋସାଇଁ। ହେ ଜଗନ୍ନାଥ ପ୍ରଭୁ ଶୁଣିଦେଲେ, କାନ ପାରିଦେଲେ, ମୋର ଭକ୍ତ ସାଳବେଗ ସିଏ ମୁସଲମାନ ହେଲେ ମଧ୍ୟ ହିନ୍ଦୁ ରକ୍ତରେ ପ୍ରବାହିତ ହେଇଛି, ବ୍ରାହ୍ମଣୀ ର ପୁଅ ଭାବରେ ସେ ଜଗନ୍ନାଥକୁ ସେବା କରି ତା ପିଲାଦିନୁ ସେ ଆସିଛି। ଜଗନ୍ନାଥଙ୍କ ପରମ ଭକ୍ତ ସାଳବେଗ ପଳେଇ ଆସିଲେ, କ୍ଷଣିକ ମଧ୍ୟରେ ଆସି ପହଞ୍ଚିଗଲେ। ରଥ କାହିଁକି ଯାଉନି, ରଥ କାହିଁକି ଯାଉନି, ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପଶିଗଲା। ରଜାଙ୍କୁ ପଚରାଗଲା, ରଜା ହେ ମହାରାଜ, ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ବିରାଜ ବିରଳ ଗଜପତି ପୁରୁଷୋତ୍ତମ ଦେବ, ଆପଣ କୁହନ୍ତୁ ଏ ରଥ କାହିଁ ଯାଉନି? ପ୍ରଭୁଙ୍କୁ ଚିନ୍ତା କଲେ, ରଥ ପାଖରେ ପ୍ରଣିପାତ କରି ସାଷ୍ଟାଙ୍ଗ ପ୍ରଣିପାତ କରି ରଜା ପଡ଼ିଗଲେ। କହିଲେ, ହେ ମଣିମା, କଣ ଅସୁବିଧା ହେଇଛି, କାହିଁକି ଆପଣ ଯାଉନାହାନ୍ତି? ମଣିମା ଯେ କହିଲେ, ମହାରାଜ, ମୋ ଭକ୍ତ ଆସୁଛି, ଯାହାକୁ ବାଡ଼େଇକି ବାହାର କରିଥିଲେ ପଣ୍ଡାମାନେ, ନିର୍ବୋଧ ପଣ୍ଡାମାନେ ପୁରୀରୁ ବାହାର କରିଦେଇଥିଲେ। ତେଣୁ ଜାତି ଗୋତ୍ରକୁ ବଡ଼ କରି ଆଜି ବିଦା କରିଥିଲେ। ଶାସ୍ତ୍ର କହୁଛନ୍ତି, କବୀର ଦାସ କହିଛନ୍ତି, ଜାତି ନ ପୁଛ ସାଧୁ କୋ, अरे जाति न पूछो साधु को, पूछ लीजिए ज्ञान रे मनुआ, पूछ लीजिए ज्ञान रे मनुआ, पूछ लीजिए। जाति न पूछो साधु को, पूछ लीजिए ज्ञान रे मनुआ, पूछ लीजिए ज्ञान। जाति न पूछो साधु को, पूछ लीजिए ज्ञान रे मनुआ, पूछ लीजिए ज्ञान। ଯାହାର ପାଣ୍ଡିତ୍ୟ ଗୁଣ ଅଛି, ଗୁଣ ଗାରିମା ଅଛି, ସମାଜରେ ନମ୍ର ଭାବ ଅଛି, ତାକୁ ଆମେ ଜାତିଟାକୁ ତା ପାଖରେ ଯଦି କିଛି ଗୁଣ ଅଛି ଗ୍ରହଣ କରିବା। କିନ୍ତୁ ଜାତି ବୋଲି କଣ, କି ଜାତି ବୋଲି ଆମେ ଗୁରୁକୁ କହିବାନି, ଗୁରୁଙ୍କୁ ଆମେ ଜାତି ପଚାରିବାନି, ସେ ଗୁରୁ।
ସାଆନ୍ତେ କହିଲେ, ମହାରାଜ, ସାଲବେଗକୁ ଆଣ। ସିଏ ଆସି ପହଞ୍ଚିଲେ ମୋ ରଥକୁ ଛୁଇଁଲେ ମୁଁ କରିବି। ନା ପ୍ରଭୁ, ଏଇ କଥା। ସାଲବେଗ କୁଆଡ଼େ ଗଲା? ଡାକ ଛାଡ଼ି ଆସୁଛନ୍ତି, ହେ କାଳିଆ, ହେ କାଳିଆ, ବଡ଼ ବାଟେ ସେ ଡାକି ଡାକି ଆସୁଛନ୍ତି। ରହିଥା ରହିଥା ରଥ ରହ, ରହିଥା, ଡାକ ଛାଡ଼ିଛନ୍ତି। ସେ ଆବାଜ ଶୁଣିଲେ ସମସ୍ତେ, ଏ ସାଲବେଗ ଆସିଲା, ସାଲବେଗ ଆସିଲା, ଡାକି ଆଣ, ଡାକି ଆଣ। ନିଜେ ରଜା ଯାଇକିରି ପାଛୋଟି ଆଣିଲେ। କହିଲେ, ପ୍ରଭୁ ଆସନ୍ତୁ ଆସନ୍ତୁ, ଆପଣ ହାତ ଛୁଇଁଦେଲେ ରଥ ଚାଲିବ, ଡେରି ହେଇଗଲାଣି। ସାଲବେଗ କହିଲେ, ଆହା, ମୁଁ କାଳିଆ ଅପେକ୍ଷା କରିଛି ମତେ, ମୁଁ ତାର ଏଡ଼େ ଭକ୍ତ, ମୁଁ ପରା ମୁସଲମାନ। ନାଇଁ ରେ ବାବା, ମୁସଲମାନ ନାହିଁ, ବ୍ରାହ୍ମଣ ନୁହଁ, ସାଧୁ ନୁହଁ, ଅସାଧୁ ନୁହଁ, ଯିଏ କାଳିଆକୁ ଡାକିଲା ଭକ୍ତିରେ ସିଏ ହିଁ ତାର ଭକ୍ତ। କାଳିଆକୁ ଦେଖିଦେଲା, ଦେଖିଦେଇଛନ୍ତି ଭକ୍ତ ସାଲବେଗ, ଆଖି ଛଳ ଛଳ ହଉଛି, ଚାହିଁ ଦେଇଛନ୍ତି। କହିଲେ, ହେ ପ୍ରଭୁ, ମତେ ଟିକେ ଦେଖେଇ ଦିଅ ବେଶଟା। ନା କୋଉ ବେଶ? ତୁମେ ସେହି ରୂପ ଦେଖାଅ ହରି, ତୁମେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ବଳି ଦ୍ୱାରେ, ଯେଉଁ ରୂପେ ବଳି ଦ୍ୱାରେ ହୋଇଥିଲ ଭିଖାରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ ବୋଲି ଡାକେ ଦାସରେ, ମୋତେ ସେହି ରୂପ ଦେଖାଅ, ମୋତେ ସେହି ରୂପ ଦେଖାଅ ହରି। ପ୍ରଭୁ ଡାକିଦେଲେ, ମତେ ସେଇ ରୂପ ଦେଖାଅ ଯୋଉ ରୂପେ ବଳି ଦ୍ୱାରେ ବାମନ ସହିତ ବାମନ ବର୍ତ୍ତମାନ ନଚେତୁ ବାମନ ଦୁଷ୍ଟା। ତେଣୁ ରଥରେ ତ ବାମନ ବସିଛନ୍ତି, ଆଉ ବାମନ କଣ? କିନ୍ତୁ ବଳି ଦ୍ୱାରେ ଯୋଉ ବେଶ ହେଇଥିଲେ, ଯୋଉ ବାମନ ଛୋଟିଆ ମୂର୍ତ୍ତିଟିଏ, ସେଇ ରୂପ ଦେଖେଇଦେଲେ ପ୍ରଭୁ। ଆଜି ଜଗନ୍ନାଥ ଖୁସି ହେଇଗଲେ। ପୁଣି କହିଲେ, ନାଇଁ ଏତିକି ହେଲାନି, ଆଉ ଯୋଉ ରୂପରେ ଯୋଉ ବଂଶୀ ରାଧେ ରାଧେ ଡାକୁଥାଉଥିଲା ସେଇ ରୂପଟା ଦେଖାଅ। ସେଠୁ କୃଷ୍ଣ ବେଶ ହେଇଗଲେ, ବଂଶୀ ବାଦନ ଭାବରେ ଠିଆ ହେଇପଡ଼ିଲେ। କହିଲେ, ଦେଖ ଦେଖ, ଏଥର ହେଲାଟି। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଯୋଉ ରୂପରେ ଆଜି ବୃନ୍ଦାବନରେ ବଂଶୀ ବଜେଇଲେ ରାଧା ଏବଂ ଗୋପାଙ୍ଗନା ମାନେ ବିମୋହିତ ହେଇଯାଆନ୍ତି, ସ୍ତବ୍ଧ ହେଇଯାଆନ୍ତି, ଗୋରୁମାନେ ଆଶ୍ଚର୍ଯ୍ୟ ରହିଯାଆନ୍ତି, ଖାଆନ୍ତି ନାହିଁ, ସେଇ ରୂପଟାକୁ ତ ଦେଖିଲେ ସାଲବେଗ ଆଜି ସେ ବଂଶୀ ବାଦକ। କାହିଁକି ସେ ବଂଶୀ ରାଧା ଅକ୍ଷରେ ସୁଧା ଥାଏ, ରାଧା ନାମରେ ସୁଧା ଜାତ, ଶ୍ରୀକୃଷ୍ଣ ଅଧରେ ଅମୃତ। ରାଧା ଅକ୍ଷରେ ସୁଧା ଅଛି। ରାଧେ କୃଷ୍ଣ କୁହାଯାଉଛି କାହିଁକି? ରାଧାଙ୍କର ଅକ୍ଷର ରା ଉଚ୍ଚାରଣରେ ସୁଧା ଅମୃତ ଝରି ପଡ଼େ, ତାହା ଭଗବାନ ବଂଶୀ ଦେହରେ ଅଛି। ତେଣୁ ସେ ବଂଶୀ ବଜେଇ ବଜେଇ ଯେତେବେଳେ ଦେଖିଦେଲେ, ଆଜି ସାଲବେଗ ଦେଖିଲେ ଏ ବଂଶୀ ବାଦକ ସେଇ କୃଷ୍ଣ, ଏ କାଳିଆ ସାଆନ୍ତ, ଏ ଜଗନ୍ନାଥ, ସେ ହିଁ ମୋର ବାମନ, ସେଇ ହିଁ ପରଶୁରାମ, ସେଇ ହିଁ ରାମ। ତେଣୁ ପ୍ରଣିପାତ କରିକିରି ସାଲବେଗ କହିଲେ, ପ୍ରଭୁ ଆପଣ ଯାଆନ୍ତୁ, ରଥ ଭିଡ଼ିକିରି ଚାଲିଲା। ତାହେଲେ ଆମେ ଆଉ କଣ କରିବା? କାଳିଆ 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 କେତେ ମୁଁ ଡାକିବି, ନଗଲାଟି ମୋର ଦୁଃଖ। କାଳିଆ କାଳିଆ କେତେ ମୁଁ ଡାକିବି, ନଗଲାଟି ମୋର ଦୁଃଖ। କାଳିଆ କାଳିଆ କେତେ ମୁଁ
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ସତୀ, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ସତୀ। ଶରଧା ବାଲିରେ ମୋର ପାହିଗଲା ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥର ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ରର ଜଳ, ସବୁ ପାପ ଧୋଇଗଲା ଦଉ ଦଉ ବୁଡ଼। ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଅଧର ମଧୁର ଏଠି ବଦନ ମଧୁର, ବଦନ ମଧୁର ନୟନ ମଧୁର। ତୁଣ୍ଡରେ ମୁଁ ପାଉ ପ୍ରଭୁ ସେ ଅବଚନ, ତୁଣ୍ଡରେ ମୁଁ ପାଉ ପାଉ ସେ ଅବଳନ। ଲାଗିଲା ଭୂତ ସତେ କରିଛି ଉମାର। ମିଳିଗଲା ମୋକ୍ଷ ମୋତେ ମିଳିଗଲା ମୁକ୍ତି, ମିଳିଗଲା ମୋକ୍ଷ ମୋତେ ମିଳିଗଲା ମୁକ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ତ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳ ପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା,